ଖୁବ୍ ଶୀଘ୍ର ଘୋଷଣା ହେବ ମାଟ୍ରିକ ଖାତା ଦେଖା ତାରିଖ। ଆଜି ଏନେଇ ଉଚ୍ଚସ୍ତରୀୟ ବୈଠକ ବସୁଛି। ଗତକାଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଥିଲେ। ମନ୍ତ୍ରୀ କହିଛନ୍ତି, ଆଦର୍ଶ ବିଦ୍ୟାଳୟରେ ଶିକ୍ଷାଦାନ ନେଇ ସମୀକ୍ଷା କରାଯାଇଛି। 264 ଆଦର୍ଶ ବିଦ୍ୟାଳୟରେ ଅନଲାଇନରେ ଚାଲିଛି ପାଠପଢ଼ା। ଦିନକୁ 3 କ୍ଲାସ 70% ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ମାଟ୍ରିକ ଖାତା ଦେଖା ନେଇ ଆଜି ବୈଠକ ହେବ ଏବଂ ଖୁବ୍ ଶୀଘ୍ର ଖାତା ଦେଖା ନେଇ ତାରିଖ ଧାର୍ଯ୍ୟ ହେବ, ଏ ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ଦାଶ। ଖୁବ୍ ଶୀଘ୍ର ଘୋଷଣା ହେବ ମାଟ୍ରିକ ଖାତା ଦେଖା ତାରିଖ। ଏନେଇ ଉଚ୍ଚସ୍ତରୀୟ ବୈଠକ ଆଜି ବସୁଛି। ଗତକାଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଥିଲେ। ମନ୍ତ୍ରୀ କହିଛନ୍ତି, ଆଦର୍ଶ ବିଦ୍ୟାଳୟରେ ଶିକ୍ଷାଦାନ ନେଇ ସମୀକ୍ଷା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ମାଟ୍ରିକ ଖାତା ଦେଖା ପାଇଁ ମଧ୍ୟ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ଆଜି ବୈଠକ ବସୁଛି। ବୈଠକରେ କ'ଣ ଆଲୋଚନା ହେବ ଏବଂ କିଛି ନିର୍ଦ୍ଦିଷ୍ଟ ତାରିଖ ବାହାରିବ କି ଖାତା ଦେଖାର?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ମାଟ୍ରିକ ଖାତା ଦେଖାକୁ ନେଇକରି ରାଜ୍ୟ ସରକାର ଚିନ୍ତାରେ ଅଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଆଶା ଆଶଙ୍କା ମଧ୍ୟରେ ରହିଛନ୍ତି। କାରଣ ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇଥିଲା ମାଟ୍ରିକ ଖାତା ଦେଖା। ରାଜ୍ୟର ପ୍ରାୟ 5,60,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ମାର୍ଚ୍ଚ 2 ତାରିଖରେ ମାଟ୍ରିକ ପରୀକ୍ଷା ସରିବା ପରେ ମାର୍ଚ୍ଚ 18 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିଲା। 61ଟି ଇଭାଲୁଏସନ କେନ୍ଦ୍ରରେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେଉଁଥିରେ କି ପାଖାପାଖି 15,000 ଶିକ୍ଷକ ସେମାନେ ନିୟୋଜିତ ହୋଇଥିଲେ। କିନ୍ତୁ 22 ତାରିଖରେ ଜନତା କର୍ଫ୍ୟୁ, ମାର୍ଚ୍ଚ 22 ତାରିଖରେ ଜନତା କର୍ଫ୍ୟୁ ଏବଂ 23 ତାରିଖରୁ ଲକଡାଉନ ଆରମ୍ଭ ହେବା ପରେ ମାଟ୍ରିକ ଖାତା ଦେଖା ପ୍ରକ୍ରିୟା ବନ୍ଦ ହେଇଯାଇଥିଲା, ଯୋଉଥିରେ କି ରାଜ୍ୟ ସରକାର ଏଥରକ ଯୋଜନା କରିଥିଲେ ଯେ 45 ଦିନ ମଧ୍ୟରେ ଖାତା ଦେଖି ପରୀକ୍ଷା ଫଳ ପ୍ରକାଶ କରିବେ। କାରଣ ଗତ ବର୍ଷ ମାର୍ଚ୍ଚ 21 ତାରିଖରେ, ମେ 21 ତାରିଖରେ ଆପଣଙ୍କର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ତେଣୁ ଏଥର ମଧ୍ୟ ରାଜ୍ୟ ସରକାର ଯୋଜନା କରୁଥିଲେ ଯେ ତା ପୂର୍ବରୁ ଫଳ ପ୍ରକାଶ କରିବେ ବୋଲି। କିନ୍ତୁ ଯେହେତୁ ଲକଡାଉନ ପଡ଼ିଲା, ଫଳ ପ୍ରକାଶ ପାଇପାରିଲାନି। ଖାତା ଦେଖା ପ୍ରକ୍ରିୟା ମଧ୍ୟ ମାତ୍ର 2 ଦିନ ପରେ ଖାତା ଦେଖା ପ୍ରକ୍ରିୟା ସ୍ଥଗିତ ହୋଇଯାଇଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରୁଛନ୍ତି କିଭଳି ଭାବରେ ଏହି ଲକଡାଉନ ଭିତରେ ଖାତା ଦେଖା ପ୍ରକ୍ରିୟା ପୁଣି ଥରେ ଆରମ୍ଭ କରିବେ କିମ୍ବା ଲକଡାଉନକୁ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। କାରଣ ମାଟ୍ରିକଟା ଯେହେତୁ ଛାତ୍ରଛାତ୍ରୀଙ୍କ କ୍ୟାରିୟରର ଗୋଟିଏ ଘଡ଼ିସନ୍ଧି ସମୟ, ଯୋଉଥିରେ କି ସେମାନେ ସେମାନଙ୍କର ପରବର୍ତ୍ତୀ କ୍ୟାରିୟରକୁ ନେଇକରି ସେମାନେ ଚିନ୍ତା କରିବେ, ସେମାନେ କେଉଁ ଦିଗରେ ଯିବେ ସେ ନେଇକରି ମଧ୍ୟ ସେମାନେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିବେ। ତେଣୁ ଖାତା ଦେଖା ପ୍ରକ୍ରିୟାଟାକୁ କିଭଳି ଭାବରେ ସାରିବେ ଏବଂ କାରଣ ଅନ୍ୟ ଯୋଉ ହାୟର ଏଜୁକେସନ ଗୁଡ଼ିକ ଯୋଉଗୁଡାକ ଆରମ୍ଭ ହଉଛି, +2 କିମ୍ବା ଅନ୍ୟ ଟେକ୍ନିକାଲ ଏଜୁକେସନ, ଏସବୁ ଦୃଷ୍ଟିକୋଣରୁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନଟା ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ କେଉଁ ଅଲ୍ଟରନେଟିଭ ବ୍ୟବସ୍ଥାରେ କରିବେ, ହୁଏତ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ଏବେଠୁ ପୁଣି ଆଉଥରେ ଖାତା ଦେଖା ଏଇ ଲକଡାଉନ ଭିତରେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ କରିବେ କିମ୍ବା ଲକଡାଉନ ସରିବାକୁ, ଥାର୍ଡ ଫେଜ୍ ଲକଡାଉନ ସରିବାକୁ ରାଜ୍ୟ ସରକାର ଅପେକ୍ଷା କରିବେ, ସେ ନେଇକରି ଗୋଟିଏ ବିଚାର ବିମର୍ଶ ଚାଲିଛି। କିନ୍ତୁ ଯେତେ ଦୂର ଅନୁମାନ କରାଯାଉଛି ଯେ ଥାର୍ଡ ଫୋର ଲକଡାଉନ ପରେ ସରିବା ପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ସରକାର ଅପେକ୍ଷା କରି ନ ପାରନ୍ତି। ସାମାଜିକ ଡିଷ୍ଟାନ୍ସ ମଧ୍ୟରେ ବା ସୋସିଆଲ ଡିଷ୍ଟାନ୍ସ ମଧ୍ୟରେ ରାଜ୍ୟ ସରକାରଙ୍କ ଠାରୁ ଅନୁମତି ନେଇ ଉଚ୍ଚଶିକ୍ଷା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଖାତା ଦେଖା ପ୍ରକ୍ରିୟାକୁ ପୁଣି ଥରେ ଆରମ୍ଭ କରାଯାଇପାରେ। କାରଣ ଅଲରେଡି ଡିଲେ ହେଇଗଲାଣି ଛାତ୍ରଛାତ୍ରୀ।
ନିଶ୍ଚିତ ଭାବରେ ଖାତା ଦେଖାରେ ବିଳମ୍ବ ହୋଇସାରିଲାଣି ଏବଂ ଖୁବ୍ ଶୀଘ୍ର ଏହା ଉପରେ ନିଷ୍ପତ୍ତି ନିଆଯିବ ଏବଂ ଆଜିର ବୈଠକରେ ନିଷ୍ପତ୍ତି ନିଆଯିବ ଖାତା ଦେଖା କେବେଠାରୁ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଥିଲା ଆମ ଇନପୁଟ ଏଡିଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।